ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଛାରପୋକ ଆଉ ଉକୁଣିର ଉପାଖ୍ୟାନ କହିଥିଲେ, ଯାହା ଥ୍ରୁରେ ଦମନକ ପ୍ରୁଭ୍ କରିବା ପାଇଁ ଚାହୁଁଥିଲା କି ଅଚିହ୍ନା ଜଣା ଲୋକଙ୍କୁ ବିଶ୍ୱାସ କରିବା ଦ୍ୱାରା ନିଜର କ'ଣ କ୍ଷତି ହୁଏ। ଯେମିତି ଆମର ପିଙ୍ଗଳକ ମହାରାଜ ସଞ୍ଜୀବକକୁ ସେ ଅଚିହ୍ନା ହେଲା ପରେ ବି ଏତେ କମ୍ ଦିନ ଭିତରେ ତାର କ୍ଲୋଜ୍ ହେଇଯାଇଥିଲେ। ୟାକୁ ନେଇକି ସେ ତାଙ୍କଠୁ ମନ ଛଡ଼େଇବାର ପ୍ଲାନ୍ କରିଥିଲା। ଆଣ୍ଡ ତାପରେ ସେ କହିଲା, ଆପଣଙ୍କର ଏଇ ଯେଉଁ ଅଚିହ୍ନା ଜଣା ଲୋକ ସହିତ ଯେଉଁ ଫ୍ରେଣ୍ଡସିପ୍ ନା, ଏଇ ଫ୍ରେଣ୍ଡସିପ୍ ଆପଣ ନିଜ ରିଲେଟିଭ୍ସମାନଙ୍କୁ, ଆତ୍ମୀୟ ସ୍ୱଜନମାନଙ୍କୁ ଦୂରରେ ପକାଇ ଦେଉଛି। ତାକୁ ନେଇ ସେ ଗୋଟେ ଲାଇନ୍ କହିଥିଲା, ଆତ୍ମୀୟମାନଙ୍କୁ ଅପମାନିତ କରିବା ଫଳରେ ତାର ଅପରାଧ କ'ଣ ନା ଅକ୍ଷମଣୀୟ, ଯାହାର କୌଣସି ପ୍ରକାରର କ୍ଷମା ନାହିଁ, ଏଇଭଳିଆ ଅପରାଧ ତୁମେ କରିଛ ବୋଲି ତୁମକୁ ମାନାଯାଏ। ସେ ଏମିତି କହିଥିଲା କିଏ? ଦମନକ ପିଙ୍ଗଳକଙ୍କୁ। ଆଉ ତାକୁ ନେଇ ସେ ଗୋଟେ ପୁଣି ଥରେ ଗୋଟେ ଷ୍ଟୋରି କହିଥିଲା ନା ସ୍ବଜନ ନିନ୍ଦକଙ୍କୁ ମୃତ୍ୟୁ, ଯେ ନିଜର ଜନକୁ, ନିଜର ଲୋକଙ୍କୁ ନିନ୍ଦା କରେ, ତାର କେମିତି ମୃତ୍ୟୁ ଘଟିଥାଏ ସେଇଠି କହିଲା ଇଏ। ଆଉ ତାକୁ ନେଇ ଗୋଟେ ଷ୍ଟୋରି ଦେଲା କ'ଣ, ନୀଳବର୍ଣ୍ଣ ଶୃଗାଳ କଥା। ଆମେ ଛୋଟବେଳୁ ଶୁଣି ଆସିଛେ, ଦ ବ୍ଲୁ ଜ୍ୟାକେଲ୍ ଇଂଲିଶରେ ବି ଥିଲା, ଓଡ଼ିଆରେ ବି ଅଛି ନୀଳବର୍ଣ୍ଣ ଶୃଗାଳ। ନୀଳବର୍ଣ୍ଣ ଶୃଗାଳର ଷ୍ଟୋରି କ'ଣ ନା ଏଠି ଟିକେ ହଟକେ ଅଛି। ତାର ନାଁ ହେଉଛି ଚଣ୍ଡରବ। ସେ ଯେଉଁ ଶୃଗାଳର ନାଁ ଥିଲା ଚଣ୍ଡରବ। ସେ କ'ଣ କରିଥିଲା ନା ଜଙ୍ଗଲରୁ ବୁଲି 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 ବୁଲିକି ସହର ଆଡ଼େ ପଳେଇଥିଲା। ସହର ଆଡ଼େ ସେ କ'ଣ ଅଲଗା ଜାତିର, ତେଣୁ କୁକୁରମାନେ ଯେତେବେଳେ ତାକୁ ସହରରେ ଦେଖିଲେ ତାକୁ ସବୁ ତଡ଼ିଲେ, ମାନେ ମାରଧର କରିଲେ, ଭୋ ମାନେ ଭୋ ଭୋ କରିକି ତାଙ୍କ ଲାଙ୍ଗୁଏଜରେ ସେ ତାକୁ ଗାଳି ଫାଳି କରିକି ଅଡ଼େଇବା ପାଇଁ ଟ୍ରାଏ କରୁଥିଲେ। ଆଉ ତାକୁ ତଡ଼ୁଥିଲେ, ଏପଟେ ଶୃଗାଳ ବି ଦୌଡ଼ୁଛି। ଦୌଡ଼ୁ ଦୌଡ଼ୁ କ'ଣ ହେଲା ନା ସେଇ ସହରରେ ବା ସେଇ ଗାଁରେ ଗୋଟେ ଆମର ଯେଉଁ ଥାଆନ୍ତି କ'ଣ ଧୁବୁଣୀ ଥାଆନ୍ତି, ଲୁଗାପଟା ଯିଏ ସଫା କରନ୍ତି, ତାଙ୍କର ସେ କେଉଁଠି ଗୋଟେ ଟବ୍ରେ ନୀଳ, ମାନେ ଯେଉଁ ଆମର ଉଜାଲା ସୁପ୍ରିମ୍, ସେଇ ସେମିତି ନୀଳ, ଠିକ୍ ଅଛି, ଇଣ୍ଡିଗୋ ଯାହାକୁ କହୁ ଆମେ, ନୀଳ ସେଥିରେ ପକେଇକି ପାଣି ନୀଳ ହେଇଯାଇଥିଲା, ରଖିଥିଲା କିଛି ଲୁଗାପଟା ବୋଧେ ତାକୁ ନୀଳ କରିବାର ଥିଲା, ତ ସେ ପକେଇ ଦେଇକି ଯାଇଥିଲା। ସେଇ ଟାଇମ୍ରେ ଶୃଗାଳ ଆସିକି ସେଥିରେ ଗୋଟେ ଜମ୍ପ ମାରିଦେଇଛି। ଆଉ କ'ଣ କରିବ, ବଞ୍ଚିବା ପାଇଁ ସେଥିରେ ଡେଇଁ ପଡ଼ିଲା, ପଡ଼ିଗଲା ଅଜାଣତରେ। ଆଉ ଠିକ୍ ଅଛି, ଯେତେବେଳେ ପଡ଼ିଗଲା ବାହାରିଲା ବେଳକୁ ତାର ବଡ଼ି କ'ଣ ହେଇଯାଇଥିଲା ପୁରା ନା ପୁରା ବ୍ଲୁ ବ୍ଲୁ ହେଇଯାଇଥିଲା, ନୀଳ ନୀଳ, ମାନେ ସେ ପୁରା ସମସ୍ତଙ୍କଠୁ ଅଲଗା ଦେଖାଯାଉଥିଲା, ଏକଦମ ପୁରା ମାନେ ବହୁତ ଡିଫରେଣ୍ଟ ଦେଖାଯାଉଥିଲା, ଡେଭିଲ୍ ଟାଇପ୍ ଦେଖାଯାଉଥିଲା। ଯେତେବେଳେ କୁକୁରମାନେ ଦେଖିଲେ ତାକୁ ଚିହ୍ନି ପାରିଲେନି, ବଡ଼ ଦେଖିଲେ ସେଠି ଆଉ ଗୋଟେ ଆନିମଲ୍ କ'ଣ ଅଛି, ତାକୁ ଦେଖିକି ସବୁ ଡରିକି ଏକାଥରକେ ଯିଏ ଯୁଆଡ଼େ ପୁରା ମାନେ ତାଙ୍କର ଗୋଷ୍ଠୀ ଭଙ୍ଗ କରି ପଳେଇଲେ। ଠିକ୍ ଅଛି, ଏବେ ଶୃଗାଳ ଭାବିଲା, ଆରେ ମୁଁ କ'ଣ ଏମିତି ହେଇଗଲି ଯେ ଅସୁବିଧା ଏତେ ହେଇଗଲା। ସେ ତା ନିଜ ବଡ଼ିକୁ ଦେଖିଲା, ଦେଖିଲେ ତା ବଡ଼ି ପୁରା ନୀଳ ନୀଳ ହେଇଯାଇଛି। ତାପରେ ସେ କହିଲା, ହଉ ଛାଡ଼, ଯାହା ହେଲା ହେଲା। ସେ ଚାଲିଲା ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ଗଲାବେଳେ କ'ଣ ହେଲା ନା ଯେଉଁ ସାଇଡ଼୍ରେ ତାର ସବୁ ଅଲଗା ଅଲଗା ଆନିମଲ୍ସ ଅଛନ୍ତି, ହାତୀ, ବାଘ, ଭାଲୁ, ସିଂହ, ଛୋଟ ବଡ଼ ସାପ, ଠେକୁଆ, ହରିଣ, ସମସ୍ତେ ତାକୁ ଦେଖିକି କ'ଣ ହେଲେ ନା ପୁରା ଆଶ୍ଚର୍ଯ୍ୟରେ, ଭାଇ ଏଇଟା କ'ଣ ନୂଆ ଜୀବଟେ କେଉଁଠୁ ଆସିଲା, ଏମିତି ତ ପ୍ରାଣୀ ଆମେ କେଉଁଠି ଦେଖିନୁ ଏପର୍ଯ୍ୟନ୍ତ ଏ ସଂସାରରେ, ନା ଆମ ଜେଜେ ଜେଜେବାପା ଦେଖିଛନ୍ତି। ଏମିତି ଭାବିଲେ। ଭାବି ଭାବି କ'ଣ ହେଲା ନା ଶେଷରେ ସେ ଗୋଟେ ଜାଗାକୁ ଗଲା। ତାକୁ ସେଠି ପଚାରିଲେ ସମସ୍ତେ ଯେ ଆପଣ କିଏ, ଆପଣଙ୍କୁ ତ ଆମେ କେବେ ଦେଖିନୁ, ଆପଣଙ୍କ ଭଳି ଆମେ କେବେ କାହାକୁ ଦେଖିନୁ, ଆପଣ କିଏ ଆକ୍ଚୁଆଲି? ତ ସିଏ ତାର ଆନ୍ସର୍ ଦେବାକୁ ଯାଇ ଭାବିଲା, କହିଲା ଆରେ ମାନେ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ ଗୋଟେ ଶୃଗାଳ, ଏମିତିରେ ମୁଁ ତାଙ୍କ ପାଖକୁ ଆସିଲେ ସେମାନେ ମୋତେ ଘୋଡ଼େଇ ଦିଅନ୍ତି, ଆଜି ମୋ ପାଖକୁ ଆସି ମୋତେ ପଚାରୁଛନ୍ତି, ନିହାତି ମୁଁ ଏମାନଙ୍କୁ ଟିକେ କ'ଣ ମାରିବି, ମସ୍କା ଯେଉଁମାନେ ମିଛ କହିବି, ଟିକେ ଚାନ୍ସ ମାରିଦେବି ମୁଁ। ଠିକ୍ ଅଛି, ତ ସେ କ'ଣ କଲା ନା କହିଲା, ମୋତେ ବ୍ରହ୍ମା ସୃଷ୍ଟି କରିଛନ୍ତି ଆଉ ପୁରା ସମଗ୍ର ବିଶ୍ୱର ପଶୁ ପକ୍ଷୀ ଜୀବଜନ୍ତୁଙ୍କ ଉପରେ ଶାସନ କରିବା ପାଇଁ ସେ ମୋତେ ପଠେଇଛନ୍ତି, ମୁଁ ତାଙ୍କର ଦୂତ ହିସାବରେ ଆପଣମାନଙ୍କ ରାଜା ହୋଇକି ଆସିଛି, ତେଣୁ ଆଜିଠୁ ମୁଁ ଆପଣଙ୍କ ରାଜା। ଆଉ ସମସ୍ତେ ବି ଆକ୍ସେପ୍ଟ କରିନେଲେ, କ'ଣ ପାଇଁ ନା ବ୍ରହ୍ମା ବନେଇକି ପଠେଇଛନ୍ତି, ମାନେ ଡେଫିନେଟଲି କିଛି ନା କିଛି ରିଜନ୍ ଥିବ। ତେଣୁ ତାକୁ କ'ଣ ସେ ବନେଇଦେଲେ ନା ରାଜା ବନେଇଦେଲେ। ଏବେ ରାଜା ବନେଇଲା ପରେ କ'ଣ ହେଲା ନା ସେ ମାନେ ଯେମିତି ସିଂହ ରାଜା ହେଇଥିଲା ଯେମିତି ଏନ୍ଜୟ କରୁନଥିଲା, ସେମିତି ଡିଟୋ ଏନ୍ଜୟମେଣ୍ଟ ବର୍ତ୍ତମାନ କିଏ କଲା, ଆମର ଚଣ୍ଡରବ ନାଁର ଶୃଗାଳ। ସେ ପୁରା ଯାହା ଯେମିତି ସିଂହ ଖାଏ ତାକୁ ଯେମିତି ତା ପାଖକୁ ଖାଇବା ଆସିକି ରେଡ଼ି ହେଇକି ପହଞ୍ଚିଯାଏ, ସବୁ ଆରାମସେ ବଞ୍ଚିଲା। କିନ୍ତୁ ସେଇ ଟାଇମ୍ରେ ସେ ରାଜାମାନେ ସମସ୍ତଙ୍କୁ କିଛି ନା କିଛି ପୋଜିସନ୍ସ ଦେବ କି ନାହିଁ, ତ ହାତୀକୁ କହିଲେ ତୁ ପାନ ଭାଙ୍ଗିବୁ, ସିଂହକୁ କହିଲା ତମେ ମୋ ମହାମନ୍ତ୍ରୀ ହେବ, ଆଉ ଅଲଗା ଅଲଗା ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ଦେଇଦେଲା, ବାଘକୁ ଦେଇଦେଲା, ଅଲଗା ସବୁ ଛୋଟ ବଡ଼ ପ୍ରାଣୀମାନଙ୍କୁ ଦେଲା। କିନ୍ତୁ ତାର ନିଜର ଜାତି ଭାଇ ଯେଉଁମାନେ ଶୃଗାଳମାନେ ଥିଲେ ସେମାନଙ୍କୁ ସାଇଡ଼ରୁ ତଡ଼ିଆ ମାନେ କ'ଣ ମାନେ ଗଳା ଧକ୍କା ମାରି ବାହାର କରିଦେଲା ସେଠୁ ତା ରାଜ ଦରବାର। ଏଇଟା ତାଙ୍କମାନଙ୍କୁ ବହୁତ ଅପମାନ ହେଇଥିଲା। ତ ଏମାନେ ଜାଣିନଥିଲେ ଯେ ଇଏ ଏମିତି କ'ଣ ବୋଲି ହେଲା। କିନ୍ତୁ ସେମାନଙ୍କ ଭିତରେ ଗୋଟେ ବୁଦ୍ଧିଆ ବୁଢ଼ା ଶୃଗାଳ ଥିଲା, ଯିଏକି ପୁରା ଦୁନିଆ ବହୁତ ଦେଖିଛି। ତ ସିଏ ଅନ୍ଦାଜ ଲଗେଇ କହିଦେଲା ଯେ ଦେଖ ଭାଇ ମାନେ, ମୁଁ ଜାଣିଛି ସେ କିଏ, ସେ ଚଣ୍ଡରବ ଆମ ଗୋଷ୍ଠୀର ଗୋଟେ ଲୋକ, ଗୋଟେ ସରି ଗୋଟେ ଶୃଗାଳ, ତେଣୁ ତାକୁ ସେ ତ ଆମକୁ ଏଠି ମିଳୁନି, ମିନ୍ସ ସିଏ ହିଁ ସେଇଟା, ମୁଁ ପୁରା ସିଓର। ତ ଏବେ ସମସ୍ତେ ପ୍ଲାନ୍ କଲେ, ବହୁତ ରାଗିକି ଥିଲେ, ଏଇ ଅପମାନର ବଦଲା ନେବାର ଥିଲା ତାଙ୍କୁ। ତ ସେମାନେ ପ୍ଲାନ୍ କଲେ କ'ଣ ନା ଗୋଟେ ଜାଗାରେ ଆମେ ସନ୍ଧ୍ୟାବେଳକୁ ଏକାଠି ହେବା, ସନ୍ଧ୍ୟା 6ଟା 7ଟା ବେଳକୁ ଏକାଠି ହେବା, ଆମେ ଗୋଟେ ସ୍ୱରରେ ଆମର ଯେଉଁଟା ନ୍ୟାସନାଲ୍ ଆନ୍ଥିମ୍ ଅଛି ହୁକେ ହୁ, ହଁ ସେଇଟା ଆମେ ଦେବା।
ସେଇ ସାଉଣ୍ଡଟା ଆମେ କରିବା। ତ ଏମିତି ହେବା ଦ୍ୱାରା କ'ଣ ହୁଏ ଜାଣିଛନ୍ତି? ଯେମିତି ଗୋଟେ କୁକୁର ଗୋଟେ ଜାଗାରେ ଆମ ଗାଁରେ ଭୁକିଲେ, ଆଉ ଗୋଟେ କୁକୁର ତାଙ୍କ ଭୁକା ଦେଖିକି ବାହାରକୁ ଆସିବ ଭାରି ଆଉ ଦେଖିବ। ଯଦି ସେ ଭୁକୁଛି, ତାକୁ ଯଦି ଫିଲ୍ ହେଲା ମୁଁ ଭୁକିବା ଦରକାର, ସେ ବି ସିଆଡ଼ୁ ଭୁକିବ। ମାନେ ଯେମିତି ଫିଲ୍ ହୁଏ କ'ଣ ନା ଭାଇ ସେ ଭୁକୁଛି, ସେ କିଛି ଗୋଟେ କହୁଛି, ଇଏ ତାକୁ ଡାକୁଛି କି ଭାଇ କ'ଣ ହେଲା, ଏମିତି ଏଇଟା ଆମେ ଯେମିତି ପଚାରୁ। ତେଣୁ ଏଇଠି ଯେତେବେଳେ ଗୋଟେ ଗୋଷ୍ଠୀରେ ବିଲୁଆମାନେ ଭୁକନ୍ତି, ସେଇ ଯେଉଁ ଶୃଗାଳମାନେ, ଆଉ ଗୋଟେ ଶୃଗାଳ ଅଲଗା ଥିଲେ ବି ତା ଡାକରାଟା କଢ଼ିକି ପଡ଼େ, ସେ ବି ସେମିତି ଭୁକିଦିଏ। ମାନେ ତା ଦେହରେ ଗୋଟେ ଟାଇପ୍ର ଅଲଗା ହରମୋନ୍ ରିଲିଜ୍ ହେଇଯାଏ। ଠିକ୍ ଅଛି। ଆମେ ଯେମିତି ଗୋଟେ ଝଗଡ଼ା ଦେଖିଲେ ଆମକୁ ଡର ଲାଗେ, କେଉଁଠି ଗୋଟେ ଭଲ ଜିନିଷ ଦେଖିଲେ ଖୁସି ଲାଗେ, ମୁହଁରେ ଅଲ୍ଟିମେଟଲି ସ୍ମାଇଲ୍ ଆସିଯାଏ। ତ ସେମିତି ତ ଏମାନେ ଗୋଟେ ଦିନ ସନ୍ଧ୍ୟାରେ ଏକାଠି ହେଲେ। ଏପଟେ ଶୃଗାଳ ବସିଛି, ସେ ସବୁ ତାଙ୍କର ପାତ୍ରମନ୍ତ୍ରୀମାନେ ବସିଛନ୍ତି। ଓକେ, ସେମାନେ ସେପଟେ ଗୋଟେ ଗୋଷ୍ଠୀ ପୁରା ପୁରା ହାଇ ପିଚ୍ରେ ଚିଲେଇ ଦେଲେ, ପୁରା ହୁକେ ହୁ କହିଦେଲେ। ତ ଇଏ ଆଉ ନିଜର କଣ୍ଟ୍ରୋଲରେ ରଖିପାରିଲାନି, ଇଏ ବି ଚିଲେଇ ଦେଲା। ପୁରା ତା ଦେହରେ ଗୋଟେ ଅଲଗା ପ୍ରକାରର ଚାର୍ମିଂ ଆସିଲା ହାରି, ପୁରା ଷ୍ଟାଇଲରେ, ପୁରା ବଢ଼ିଆ ଷ୍ଟାଇଲରେ ବସିଲା ଆଣ୍ଡ ଚିଲେଇଲା। ଏମିତି ହେବା ଦ୍ୱାରା କ'ଣ ହେଲା ନା ସମସ୍ତଙ୍କୁ ଏକରେ କିଛି ସେକେଣ୍ଡ ପାଇଁ ଲାଜ ଲାଗିଲା ଯେ ସାମାନ୍ୟ ଗୋଟେ ଶୃଗାଳକୁ ସେମାନେ ଏତେ ସେବା କରୁଥିଲେ। କିଏ ତା ଗୋଡ଼ ଘଷି ଦେଉଥିଲା, କିଏ ତାକୁ ତେଲ ମାଲିସ କରିଦେଲା, କିଏ ତା ପାଇଁ ପାନ ମାଗୁଦେଲା, କିଏ ତା ପାଇଁ ଅଲଗା ଲୋକମାନଙ୍କୁ ଅର୍ଡ଼ର ଦେଉଥିଲା। ତ ଟିକେ ସମୟ ଲାଜ ଲାଗିଲା। ତାପରେ ଏତେ ଜୋରେ ସେମାନେ ରାଗିଲେ, ମାନେ ତାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିକି ଖାଇଦେଲେ। ସିଂହ ହଉ, ବାଘ ହଉ, ଚିତା ହଉ, ଏମାନେ ସବୁ ଭାଲୁ, ଏମାନେ ସବୁ ଛୋଟ ଛୋଟ ପିସ୍ କରି ତାକୁ ପୁରା କାଟିକି ଖାଇଦେଲେ। ଏଇଥିରୁ କ'ଣ ଜାଣିଲେ ନା ଆମେ ଲାଇଫ୍ରେ ଯେତେ ଉପରକୁ ପଳାଉ, ମିଛରେ ହଉ ବା ସତରେ ହଉ, ଭଲରେ ହଉ ବା ମନ୍ଦରେ ହଉ, କିନ୍ତୁ ଗୋଟେ ଜିନିଷ କେବେ ଭୁଲିବାନି ନା ଆମେ ଯେଉଁଠୁ ଉଠିକି ଆସିଛେ। ଆମେ ଓଡ଼ିଆରେ ବହୁତ ସାରା ବୁକ୍ସ ଦେଖିବେ, ରାଇଟର୍ସ ମାନେ ନିଜର ଗାଁ ବିଷୟରେ, ନିଜ ସହର ବିଷୟରେ କିଛି ନା କିଛି କାହାଣୀ ଲେଖିଥାନ୍ତି। କାହିଁକିନା ସେମାନଙ୍କ ଭିତରେ ଏଇ ଯେଉଁ କ'ଣ ସେ ଯେଉଁଠୁ ଆସିଛନ୍ତି, ସେ ଯେଉଁ ବିଲଙ୍ଗିଙ୍ଗନେସ୍ଟା ତାଙ୍କର ଥାଏ ନାଇଁ, ଆମେ ଯେଉଁଠୁ ଆସିଛୁ, ଯେଉଁଠୁ ଆମର ଉତ୍ପତ୍ତି ହେଇଛୁ, ଯେଉଁଠୁ ଆମେ ତିଆରି ହେଇଛୁ, ତା ବିଷୟରେ କିଛି ନହେଲେ ନାହିଁ ଆମର କିଛି ତ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ରହିବ। ତେଣୁ ଏଇ ଷ୍ଟୋରି ଗୋଟେ ବଢ଼ିଆ ଜିନିଷ ଶିଖିବାକୁ ମିଳିଲା କି ଯେତେ ଆମେ ଉପରକୁ ପଳାଉ, କିନ୍ତୁ ଆମର ଜନ୍ମଭୂମି, ଆମର ସମ୍ପର୍କୀୟ ଏମାନଙ୍କୁ ଭୁଲିବାନି। ଠିକ୍ ଅଛି, ଠିକ୍ ଅଛି। ତେଣୁ I Hope story ବହୁତ ବଢ଼ିଆ ଲାଗିବ। ଆଣ୍ଡ ହଁ, ଏଠି ଯେତେବେଳେ କାହାଣୀ ସରିଲା, ଦମନକ ପିଙ୍ଗଳଙ୍କୁ କହୁଛି, ସେଥିଲାଗି ମୁଁ କହୁଛି ନିଜ ଲୋକଙ୍କୁ ଛାଡ଼ି ଯିଏ ପରମାନଙ୍କୁ ପାଖରେ ରଖେ ତାର ଜୀବନ ବିପନ୍ନ ହୁଏ ବୋଲି ଦମନକ ଏଠି ପିଙ୍ଗଳକକୁ କହିଲା। ତେଣୁ ଏଠି ପିଙ୍ଗଳକ ବି ଡାଉଟ୍ରେ ପଡ଼ିଗଲା, ହଁ ସତ କଥା ତ, ଠିକ୍ କହୁଛ, ଏମିତି ହେବା ଦ୍ୱାରା ମୋ ଉପରେ ବିପତ୍ତି ଆସିବ, ମୁଁ କ'ଣ କରିବି, କ'ଣ କୁହ? ସେଇଠୁ କହିଲା କିଛି ନାହିଁ ମହାରାଜ, ଆପଣ ନିଶ୍ଚିନ୍ତ ରୁହନ୍ତୁ, କିଛି ଟେନସନ୍ ହେବାର ନାହିଁ, ମୁଁ ଦେଖୁଛି କ'ଣ ହେବ। ଏମିତି କହି କହି ଏଠୁ ସେ ଚାଲିଗଲା ପିଙ୍ଗଳକ ପାଖକୁ, ସଞ୍ଜୀବକ ପାଖକୁ। ଆଣ୍ଡ ସଞ୍ଜୀବକକୁ ବି ଡିଟୋ ଏଇଭଳିଆ କିଛି ଜିନିଷ ଡରେଇ ଡରେଇ ଦେଲା। କିନ୍ତୁ ହଁ, ପିଙ୍ଗଳକ ଟିକେ ପଛକୁ ଆସିବା। ପିଙ୍ଗଳକ ତାଙ୍କୁ ପଚାରିଲା କି ଆଚ୍ଛା, ସେ ମୋର ଶତ୍ରୁ ବୋଲି ମୁଁ ଜାଣିବି କେମିତି? ସେ ମୋର ଖରାପ ପାଞ୍ଚୁଛି ବୋଲି ମୁଁ ଜାଣିବି କେମିତି? ତମେ କହିଦେଉଛ ବୋଲି ସେମିତି ତ ହେବନି, ଜାଣିବାକୁ ପଡ଼ିବ ମୋତେ। ସେ କହିଲେ ହଁ, ଆପଣ ଜାଣିପାରିବେ, ଦେଖିବେ ଯେତେବେଳେ ସେ ଆପଣଙ୍କ ପାଖକୁ ଆସିବ, ତାର ଓଠ ଲାଲ ଥିବ, ଆଖି ଲାଲ ଥିବ, ସେ ରାଗରେ ଡରୁଥିବ। ସେ ଆପଣଙ୍କ ପାଖରେ ବସିକି ନା ଆପଣଙ୍କ ପାଖରେ ବସିବନି, ଦୂରରେ ବସିବ, ମୁହଁ ପୋତିକି ରହୁଥିବ ସବୁବେଳେ, ଯେମିତି ତ ଆପଣଙ୍କୁ ଗୋଟେ ଯେମିତି ଖାଇଦେଲା କଟମଟ କଟମଟ ଆଖିରେ ନଉଥିବ। ଦେଖେ, ସେଥିରୁ ଆପଣ ଜାଣିପାରିବେ ସେ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ମାରିକି ସେଇ ବଣର ରାଜା ହେବା ପାଇଁ ଚାହୁଁଛି। ଠିକ୍ ଅଛି। ଏମିତି କିଛିଟା ହିଣ୍ଟସ୍ ଦେଇଦେଲା, କିଛିଟା ବଡ଼ି ଜେସ୍ଚର୍ ଦେଇଦେଲା, ଯାହା ଥ୍ରୁରେ ଆପଣ ଜାଣିପାରିବେ ଯେ ସେ ଆପଣଙ୍କର ଶତ୍ରୁ କି ମିତ୍ର। ଆଣ୍ଡ ସେମ୍ ଜିନିଷ ସେ ଯାଇକି ସଞ୍ଜୀବକକୁ ବି କହିଲା ଯେ ଆପଣଙ୍କୁ ସେ ସଞ୍ଜୀବକ ମହାରାଜ ଆଉ ଆମ ପିଙ୍ଗଳକ ମହାରାଜ ମାଇଣ୍ଡରେ କ'ଣ ଭର୍ତ୍ତି କରିଛନ୍ତି ଜଣା ନାହିଁ, ସେ ଆପଣଙ୍କୁ ମାରିକି ତାଙ୍କ ଯେଉଁ ପାତ୍ରମନ୍ତ୍ରୀମାନଙ୍କୁ ଖାଇବା ପାଇଁ ଖୁସି କରିବେ। ଏପଟେ ୟାର ମାନେ ଡରିକି ପୁରା ଟାଇଟ୍, କ'ଣ କରିବ? ତେଣୁ ଇଏ ବି ଏଠି ଡାଉଟ୍ରେ ପଡ଼ିଗଲା। ୟାକୁ ନେଇକି ସେ ଆଉ ଗୋଟେ ଷ୍ଟୋରି ବି ଦମନକ ଏଠି ତାଙ୍କୁ ଜଣେଇଛି। ସେ ଷ୍ଟୋରିକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ଭିଡ଼ିଓର ଯାହା ଶିକ୍ଷା ରହିଲା, I Hope ୟାକୁ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ ଆଉ ଏଥିରୁ ଆପଣ କିଛି ଶିଖିପାରିବେ। ଆଣ୍ଡ ହଁ, ପ୍ଲିଜ୍ ଭିଡ଼ିଓକୁ ଭଲ ପାଇବା ଦେଉଥିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।